ମୟୁରଭଞ୍ଜ ଜିଲ୍ଲାର ଓଦଳା ଥାନା ଅନ୍ତର୍ଗତ ଓଦଳା ବାରିପଦା ରାସ୍ତା ପାଟପୁର ନିକଟରେ ଏକ ସଡ଼କ ଦୁର୍ଘଟଣା ଘଟିଛି, ଯାହାକି ବାରିପଦାରୁ ଓଦଳା ଅଭିମୁଖେ ଆସୁଥିବା ଏକ ମାଲବୁଝେଇ ପିକଅପ୍ ଭ୍ୟାନ୍ ଦୁଇ ଜଣ ସାଇକେଲ ଆରୋହୀ ଏବଂ ଗୋଟିଏ ବାଇକ୍କୁ ବଞ୍ଚାଇବାକୁ ଯାଇ ଭ୍ୟାନ୍ଟି ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଥିଲା। ତେଣୁ ସ୍ଥାନୀୟ ଲୋକମାନେ ଉଦଳା ପୁଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଭ୍ୟାନ୍ଟିକୁ ଉଦ୍ଧାର କରିଥିଲେ। ତେବେ ଘଟଣାସ୍ଥଳରୁ ଡ୍ରାଇଭର ଜଣକ ଫେରାର ଥିବାରୁ ଭ୍ୟାନ୍ଟିକୁ ପୁଲିସ ଜବତ କରି ଓଦଳା ଥାନାକୁ ଆଣି ଏକ ମାମଲା ରୁଜୁ କରିଛନ୍ତି। ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।